ହାଏ ଆଣ୍ଡ ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ଆଜି ଗୋଟିଏ ହେଲ୍ଦି ଜୁସ୍ ବନେଇବା, ଆଲୋବେରା ଜୁସ୍। ଆଲୋବେରା ଏମିତି ଖାଇଲେ ବହୁତ ପିତା ଲାଗିଥାଏ। ତ ଏଇ ଜୁସ୍ଟିରେ ମୁଁ କିଛି ଟିପ୍ସ ଦେବି, ଆପଣ ଧ୍ୟାନ ଦେଇ ଏଇ ଜୁସ୍ଟିକୁ ଦେଖି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ଆଲୋବେରା ଜୁସ୍ ବନେଇବା ପାଇଁ ଆମେ ଏଇସବୁ ସାମଗ୍ରୀ ନେଇ ନେବା। ଏଇଠି ମୁଁ ଗୋଟେ ବଡ଼ ଖଣ୍ଡ ଆଲୋବେରାକୁ ଦୁଇଟି କରି ରଖିଛି। ହାଫ୍ ଚାମଚ ଏଠି ବିଟ୍ ଲୁଣ ବା କଳା ଲୁଣ ରଖିଛି, ଗୋଟେ କଞ୍ଚା ଲଙ୍କା ନେଇଛି, ହାଫ୍ ଇଞ୍ଚର ଅଦା ନେଇଛି, ଫାଳେ ଲେମ୍ବୁ, ଅଳ୍ପ କିଛି ବା 5-6ଟି ପୋଦିନା ପତ୍ର, ଆଉ ଏଇଠି ମୁଁ କିଛି ସବ୍ଜା ସିଡ୍ସ ବା ହାଫ୍ ଚାମଚ ସବ୍ଜା ସିଡ୍ସ ରଖିଛି। ଏଇସବୁ ସାମଗ୍ରୀ ନେଇ ଆମେ ଆଲୋବେରା ଜୁସ୍ ବନେଇ ନେବା। ସର୍ବପ୍ରଥମେ ଆମେ ସବ୍ଜା ସିଡ୍ସଟିକୁ ଅଳ୍ପ ପାଣି ଦେଇ ଏପରି ବତୁରେଇ ନେବା। ଏହା ବତୁରିବା ପାଇଁ 10-15 ମିନିଟ୍ କାଫି ହେଇଥାଏ। ଆଉ ତା ମଧ୍ୟରେ ଆମେ ଆଲୋଭେରାର ଏଇ ସାଇଡ୍ ଗୁଡ଼ିକୁ ଏହିପରି କରି କାଟି ନେବା। ଏଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଏହିପରି କାଟି ନେବା। ଆଲୋଭେରା ଖାଇବାକୁ ବହୁତ ପିତା ହେଇଥାଏ, ସେଥିପାଇଁ ଏଇ ପ୍ରୋସେସଟି କରିବା ନିହାତି ଦରକାର। ତ ସାଇଡରୁ କାଟି ନେଇ ତାକୁ ତଳପଟୁ ମଧ୍ୟ ଏପରି କାଟି ନେବା ଆଉ ତାର ହ୍ୱାଇଟ୍ ପୋର୍ସନଟିକୁ ପୁରା କରି କାଟି ବାହାର କରି ନେବା। ଉପରୁ ଗୋଟେ ପତଳା ଲେୟାର ବା ଉପର ଚୋପାଟିକୁ ବାହାର କରି ନେବା ଏପରି। ଆଉ ଆକୁ ଭଲ ଭାବରେ ବାହାର କରିବାକୁ ପଡ଼ିବ, କ'ଣ ପାଇଁ କି ଏହାର ଏ ଗ୍ରୀନ୍ ଚୋପା ଟିକେ ରହିଗଲେ ମଧ୍ୟ ଏହା ବହୁତ ପିତା ଲାଗିଥାଏ। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ବା ଏପରି ଛୁରୀ ସାହାଯ୍ୟରେ ମଧ୍ୟ ଆକୁ ବାହାର କରିପାରିବେ। ସ୍ପୁନ୍ ସାହାଯ୍ୟରେ ଏହାର ଜେଲଟିକୁ ଏପରି କରି ବାହାର କରିନେବା। ଆଉ ଏଇଟିକୁ ଆମେ ପାଣିରେ ପାଖାପାଖି ଅଧଘଣ୍ଟେ ଏହିପରି ବତୁରେଇ ନେବା, ତାହେଲେ ଏହାର ପିତା ଅଂଶ ଚାଲି ଯାଇଥାଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହାର ଜେଲଟି ବାହାରି ଯାଉଛି। ସେମ୍ ପ୍ରୋସେସରେ ଆମେ ଅନ୍ୟଟିରୁ ମଧ୍ୟ ବାହାର କରି ନେବା ଆଉ ଆକୁ ଅଧଘଣ୍ଟେ ରଖିନେବା। ଏଇଠି ଆମର ପାଖାପାଖି ଅଧଘଣ୍ଟେ ହେଇଗଲାଣି ଆଉ ସବ୍ଜା ସିଡ୍ସ ମଧ୍ୟ ଆମର ବତୁରି ଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ମାନେ ଆଲୋଭେରା ଜେଲ୍ ଗୁଡ଼ିକୁ ପାଣିରୁ ବାହାର କରି ନେଇ ଏପରି ଗୋଟେ ବ୍ଲେଣ୍ଡିଂ ଜାରରେ ରଖିନେବା। ଆଉ ଏହା ସହିତ ଅନ୍ୟ ସବୁ ସାମଗ୍ରୀ ମାନେ ପୁଦିନା, କଞ୍ଚା ଲଙ୍କା ଏବଂ ଅଦା ଏସବୁ ମିଶାଇ ନେବା। ଲେମ୍ବୁରୁ ମଞ୍ଜି ବାହାର କରି ଏହାର ରସକୁ ଚିପୁଡ଼ି ନେବା। ବା ଆପଣ ଏହା ଜାଗାରେ ହାଫ୍ ଚାମଚ ଲେମନ ଜୁସ୍ ଦେଇପାରିବେ। ଏବେ ଏହା ସହିତ ସ୍ୱାଦ ଅନୁସାରେ ବା ହାଫ୍ ଚାମଚ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ମୁଁ ମିଶାଇଛି। ଏବେ ଏଇଟିକୁ 10 ସେକେଣ୍ଡ ପାଖାପାଖି ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବ୍ଲେଣ୍ଡ ହେଲା ପରେ ଏହା କିପରି ହେଇଯାଇଛି, ପୁରା ଫାଇନ୍ ହେଇଯାଇଛି ଏଇଟା। ଏହା ସହିତ ମୁଁ 3/4 ଗ୍ଲାସ୍ ପାଣି ଆଡ଼୍ କରିବି। ଆଉ ଏଇଟିକୁ ଆମେ ଏପରି ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ଏହା ସହିତ ଚିନି ଏବଂ ଆଇସ୍ କ୍ୟୁବ୍ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଏବେ ଥଣ୍ଡା ଦିନ, ସେଥିପାଇଁ ମୁଁ ଆଇସ୍ କ୍ୟୁବ୍ ବ୍ୟବହାର କରିନାହିଁ। ଏଇଠି ସବ୍ଜା ସିଡ୍ସକୁ ଗୋଟେ ଗ୍ଲାସକୁ ବାହାର କରିନେବା ଆଉ ଏଇ ଗ୍ଲାସ ଉପରେ ଆଲୋଭେରା ଜୁସ୍ଟିକୁ ଆମେ ସର୍ଭ କରିନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଏହିପରି କରି ଆକୁ ମିକ୍ସ କରିନେବା। ଏଇଠି ଆମର ସୁପର ହେଲ୍ଦି ଏବଂ ସୁପର ଟେଷ୍ଟି ଆଲୋଭେରା ଜୁସ୍ ବନିକି ରେଡି ହେଇଯାଇଛି। ଏହାକୁ ଆମେ ପାଣିରେ ବତୁରାଇବା ଦ୍ୱାରା ଏହାର ପିତାପଣ ମଧ୍ୟ ପୁରାପୁରି କଟିଯାଇଛି। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।